ଯୋଉଟା ଆମ ସାଙ୍ଗେ ହେଲା, ଆମେ ଚାହିଁବୁ କି ଲୋକମାନେ ବି ସେଇଟା ଦେଖନ୍ତୁ, କାରଣ ସେମାନେ ବି ଫିଲ୍ କରିପାରିବେ କି ଏମିତି ଇନସିଡେଣ୍ଟ ମେ ବି ନ ଚାହିଁଲେ ବି କେବେ କେବେ ହେଇଯାଏ। ଅବଭିୟସଲି ସେ ମୁଁ ଗୋଟେ ଜିନିଷ କହିବି କି ଯେତେବେଳେ ଯେବେ ସେ ଘୋଷ୍ଟ କ୍ୟାରେକ୍ଟର କରୁଛନ୍ତି ନା, ସେତେବେଳେ ଲେନ୍ସ ଲଗାଉଥିଲେ, ତାଙ୍କୁ କିଛି ଦେଖାଯାଉନଥିଲା। ସେ ପୁରା ବ୍ଲଡ୍ ଦେଖାଯାଉଥିଲା, ତାଙ୍କୁ କିଛି ବି ଦେଖାଯାଉନଥିଲା। ତ ସେ ବହୁତ କଷ୍ଟରେ ମାନେ ଏମିତି ହାତ ଧରି ଧରିକି ଚାଲୁଥିଲେ। ତ ମୁଁ ୱାସରୁମ୍ ଯାଇଥିଲି, ତ କରେଣ୍ଟ ପଳେଇଲା ହଠାତ୍। ତ ଆମର ଯିଏ ସେ ଘୋଷ୍ଟ କ୍ୟାରେକ୍ଟର କରୁଛନ୍ତି, ସିଏ ଯାଇକିରି ମୋତେ ସେଇଠି ମାନେ ଜଗିଛନ୍ତି। ନିହାତି ଭାବରେ ତା ନାଁ ଦାହାନ। ଆଉ ଦାହାନ ଯେତେବେଳେ ଆପଣମାନେ ଦେଖିବେ ଥିଏଟରରେ, ଆପଣଙ୍କୁ ସେଇ ଘୋଷ୍ଟର ଯୋଉ ଥାଏ ଗୋଟେ ମାନେ ଭିତରେ ଡର ଆଉ ଯାହା ବି ଆମର ୱିୟର୍ଡ ସବୁ ଥଟ୍ସ ଥାଏ, ସେଗୁଡ଼ା ସବୁ ଆସିବ। ସୋ ୟେସ୍, ତା ନାଁ ହେଉଛି ଦାହାନ।
ରାତି 12ଟାରେ ଆପଣମାନେ ଟ୍ରେଲର ଲଞ୍ଚ କରୁଛନ୍ତି ଆଉ ମିଡ଼ିଆ ସାମ୍ନାକୁ ଗୋଟେ ଭୂତକୁ ବି ଲଞ୍ଚ କରୁଛନ୍ତି। ଏ ପ୍ରଥମ ଥର ଏମିତି କିଛି ଦେଖାଯାଉଛି। ରାତି 12ଟାକୁ କାହିଁକି ଲକ୍ଷ୍ୟ?
ରାତି 12ଟା because ଦେଖନ୍ତୁ, ହରର ସିନେମା ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କୁ ଅବଭିୟସଲି ସବୁ ଜିନିଷ ରାତିରେ ହିଁ ସେ ଫିଲ୍ଟା ନେବାକୁ ଭଲ ଲାଗେ, because dark ଥାଏ। ତ ସେଥିପାଇଁ ରାତିଟା ସେଇଟା ଗୋଟେ ପରଫେକ୍ଟ ଟାଇମ୍, ଯେଉଁଥିରେ କି ଆମେ ଭାବିଲୁ ଦିନରେ ତ ଲୋକ ଦେଖିବେ ହିଁ ଦେଖିବେ, କିନ୍ତୁ ରାତିରେ ଯଦି 12ଟା ବେଳେ ଗୋଟେ ଲଞ୍ଚ କରୁଛୁ, ତ ସେଇଟା ଟିକେ ଅଲଗା ଲାଗିବ। ଆଉ ଆମେ ସବୁବେଳେ ବିଲିଭ୍ କରୁ କି କିଛିଟା ଛୋଟ ଛୋଟ ଜିନିଷ ହଉ ପଛେ, ଆମର ପ୍ରମୋସନରେ ଆମେ ଟିକେ ଅଲଗା କିଛି କରିବୁ। ତ ସେଇଟାକୁ ମୁଣ୍ଡରେ ରଖିକିରି ଆମେ ଭାବିଲୁ ଏମିତି କରିବା।
ଭୂତର କଥା ଯେତେବେଳେ ବି ଉଠିଛି, ସଂକ୍ରାନ୍ତି ହେଲା ବା ଅମାବାସ୍ୟା ହେଲା, ସେଇ ସମୟରେ ଭୂତ ବହୁତ ବାହାରେ ବୋଲି କୁହାଯାଏ। କିନ୍ତୁ ଆଜି ସେମିତି ଗୋଟେ ଦିନ। ତ ଆଜିର ଦିନରେ ଯେହେତୁ ଆପଣ ଟ୍ରେଲରଟା ରିଲିଜ କରୁଛନ୍ତି, ଲୋକ ତ ଭୟ ହେଇଯିବେ।
ଦେଖନ୍ତୁ ଆଜ୍ଞା, ଆମର ମେଜର ଫୋକସ୍ ହେଉଛି ସିନେମାଟାକୁ ପହଞ୍ଚେଇବା ଲୋକଙ୍କ ପାଖକୁ। ଆଣ୍ଡ ଆଜି ଗୋଟେ ଭଲ ଦିନ ଆଉ ସିନେମାଟା ଭୂତ ସିନେମା ସିନା, କିନ୍ତୁ ଆମ ପାଇଁ ସେଇଟା ବହୁତ ହି ଭଲ ଜିନିଷଟେ, because cinema ପାଇଁ ଆମେ ବଞ୍ଚୁ। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଭଳି ଶୁଭ ଦିନରେ ଏଇ ଟ୍ରେଲରଟିକୁ ରିଲିଜ୍ କରିବୁ। ଆଉ ଯେଉଁମାନେ ଡରନ୍ତି, ସେମାନଙ୍କୁ ମଜା ବି ଲାଗିବ, ଆଉ ଯେଉଁମାନେ ଡରନ୍ତିନି, ମୁଁ କହିବି ଆସନ୍ତୁ, ଟିକେ ତ ଡର ଲାଗିବ ଆପଣ।
ସୁଟିଂ ସେଟ୍ର ଗୋଟେ ଛୋଟ ମେମୋରି ଯୋଉଟାକି?
ସୁଟିଂ ସେଟ୍ରେ ବହୁତ ମେମୋରିଜ୍ ଅଛି ଆକ୍ଚୁଆଲି। ମାନେ ଦାହାନ ନାଁଟା ଶୁଣିଲା ବେଳକୁ ହିଁ ଆମକୁ ଗୁଜବମ୍ସ ଆସିଯାଉଥିଲା, because ମାନେ ଏମିତି କିଛିଟା ଇନସିଡେଣ୍ଟ ହେଉଥିଲା ଯୋଉଠି ଆମେ ଲାଗୁଥିଲା କି ଆମ କାନ ପାଖରେ କିଏ ଗୋଟେ କିଛି କହିଯାଉଛି। ବହୁତ ସୁନସାନ ଜାଗାରେ ସୁଟ୍ ହେଉଥିଲା। ସେତେବେଳେ ବେଶୀ ଲୋକ ନଥିଲେ ଆଖପାଖରେ ଆଉ ଆମେ ଗୋଟେ ପୁରୁଣା ମହଲରେ ସୁଟ୍ କରୁଥିଲୁ। ତ ଏ ସବୁ ଜିନିଷ ନା ଆହୁରି ଏନହାନ୍ସ କରିଦେଉଥିଲା ସେ ଜାଗାର ମାନେ ସେଇ ଯେଉଁ ଡରାବନା ଜିନିଷ ଗୁଡ଼ାକୁ। ତ ସେଥିପାଇଁ ସୁଟିଂ ଏକ୍ସପିରିଏନ୍ସେସ୍ ସବୁ ଅଲଗା ଥିଲା। ମୁଁ କହିବି ପ୍ରତ୍ୟେକ ଦିନର ଅଲଗା ଥିଲା। ଛୋଟ ଛୋଟ ସିନ୍ରେ ଆମକୁ ଡର ଲାଗୁଥିଲା, କାହିଁକି ନା ନିଜେ ଫିଲ୍ କରୁଥିଲୁ ଆମେ ସେଟା। ଏମିତି ନାହିଁ କି ଗୋଟେ କେଉଁ ସେଟ୍ରେ ଯାଇକିରି ସୁଟ୍ କରିଦେଉଥିଲୁ, ରିଅଲ୍ ଲୋକେସନ୍ ଥିଲା। ତ ସେଇ ଭୂତିଆ ଫିଲ୍ ପୁରା ସେ ଲୋକେସନରୁ ଆସୁଥିଲା, ଯୋଉଥିପାଇଁ ଆମ ଭିତରେ ସେଇ ଡର। ଆଉ ସିନ୍ କଲା ବେଳେ ବି ମୋର ମନେ ଅଛି, ମୁଁ ଦେଖୁ ମାନେ ମୁଁ ଦେଖେ କି ସାଇଡ଼୍ରେ ଲାଇଟିଂଟା ଏମିତି ହେଇଛି, କିଏ ଗୋଟେ ବାହାରିଯିବ କି, ଏସବୁ ଫିଲ୍ ଆସୁଥିଲା। ତ ଲାଇଟିଂ ପାଇଁ ଆମର ଯୋଉ ଭଳିଆ ଆମର ଯେମିତି ଡିଓପି ଦୀପକ କୁମାର, ସେ ଯେମିତି ଲାଇଟିଂ କରନ୍ତି, ସେ ଯେମିତି ଫ୍ରେମ୍ସ ନିଅନ୍ତି, ତ ସେଇଟା ଆହୁରି ସେଇ ଡରଟାକୁ ବଢ଼େଇ ଦିଏ। ତ ଅବଭିୟସଲି ମାନେ ବହୁତ ଏକ୍ସପିରିଏନ୍ସେସ୍ ଅଛି।
ଏମିତି କିଛି ହେଇଛି ଯୋଉଟାକି ଆପଣ ଠାକୁରଙ୍କ ନାଁ ନେଇଯାଇଥିବେ?
ହଁ, ଆଉ ସେଇଟା ଆମେ ଲୋକଙ୍କ ପାଇଁ ବି ସିନେମାରେ ରଖିଛୁ, ସୋ that ଲୋକମାନେ ସେଇଟା ଆମେ ଭାବିନଥିଲୁ ସିନେମାରେ ରଖିବୁ, ବଟ୍ ଏମିତି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଆମ ସାଙ୍ଗରେ ହେଲା, ବହୁତ ଗୋଟେ ନୂଆ ଆଉ ମୁଁ କହିବି ଖରାପ ବି ଯୋଉଟା ଆମ ସାଙ୍ଗେ ହେଲା। ଆମେ ଚାହିଁବୁ କି ଲୋକମାନେ ବି ସେଇଟା ଦେଖନ୍ତୁ, କାରଣ ସେମାନେ ବି ଫିଲ୍ କରିପାରିବେ କି ଏମିତି ଇନସିଡେଣ୍ଟ ମେ ବି ନ ଚାହିଁଲେ ବି କେବେ କେବେ ହେଇଯାଏ। ଆଣ୍ଡ ସେଇଟା ଆମେ ସିନେମାରେ ସରପ୍ରାଇଜ୍ ଭଳିଆ ରଖିଛୁ, ଆପଣମାନେ ଦେଖିବେ।
ପୋଷ୍ଟରଟାକୁ ଦେଖିଲେ ପୁରା ଭୟ ଲାଗୁଛି। ଯେତେବେଳେ କି ମେକଅପ୍ ନେଇଥିଲେ, ସେ ନିଜ ନିଜ ଭିତରେ କେବେ ଦେଖିକି ଡରିଛନ୍ତି କି?
ଅବଭିୟସଲି ସେ ମୁଁ ଗୋଟେ ଜିନିଷ କହିବି କି ଯେତେବେଳେ ଯେବେ ସେ ଘୋଷ୍ଟ କ୍ୟାରେକ୍ଟର କରୁଛନ୍ତି ନା, ସେତେବେଳେ ଲେନ୍ସ ଲଗାଉଥିଲେ, ତାଙ୍କୁ କିଛି ଦେଖାଯାଉନଥିଲା। ସେ ପୁରା ବ୍ଲଡ୍ ଦେଖାଯାଉଥିଲା, ତାଙ୍କୁ କିଛି ବି ଦେଖାଯାଉନଥିଲା। ତ ସେ ବହୁତ କଷ୍ଟରେ ମାନେ ଏମିତି ହାତ ଧରି ଧରିକି ଚାଲୁଥିଲେ। ଆଣ୍ଡ ସେଇ ଫିଲ୍ଡରେ ସମସ୍ତଙ୍କୁ ଯେତେବେଳେ ସିଏ ଦେଖୁଥିଲେ ଏମିତି ହାତ କରିକିରି ଆଉ କିଛି ତାଙ୍କୁ ଦେଖାଯାଉନି, ଆଖି ପୁରା ଧଳା, ତ ଆମେମାନେ ବି ଡରି ଯାଉଥିଲୁ। ମୋର ମନେ ଅଛି, ମୁଁ ଗୋଟେ ମାନେ ୱାସରୁମ୍ ଯେଉଁ ଥାଏ ସେଟ୍ରୁ ଆମର ଟିକେ ଦୂର ଥାଏ, ତ ମୁଁ ୱାସରୁମ୍ ଯାଇଥିଲି, ତ କରେଣ୍ଟ ପଳେଇଲା ହଠାତ୍। ତ ଆମର ଯିଏ ସେ ଘୋଷ୍ଟ କ୍ୟାରେକ୍ଟର କରୁଛନ୍ତି, ସିଏ ଯାଇକିରି ମୋତେ ସେଇଠି ମାନେ ଜଗିଛନ୍ତି। ଆଉ ମୁଁ ଆସିଲା ବେଳକୁ, "ଅପା, ଆପଣ ଆସିଲେ?" ମୁଁ ତାକୁ ଦେଖିକି ଫେଣ୍ଟ ହବା ଉପରକୁ ପଳେଇଥିଲି। ତ ଏମିତି ଇନସିଡେଣ୍ଟ ହେଇଛି। ମାନେ ସେ ମୋତେ ମାନେ ସାନ୍ତ୍ୱନା ଦେବାକୁ ଆସିଥିଲେ, ବଟ୍ ମୁଁ ତାଙ୍କୁ ହିଁ ଦେଖିକି ଡରିଗଲି। ସୋ ଏମିତି ବହୁତ ହି funny incident, but not funny, ମାନେ ମୋ ପାଇଁ ସେଟା ଫନି ନୁହଁ, ଯିଏ ଦେଖିବେ ତାଙ୍କ ପାଇଁ ଫନି ଥିବ। ସୋ ଏମିତି ବହୁତ ସାରା ଅଛି।
ମାନେ ମୋର ଗୋଟେ କମ୍ପ୍ଲେନ୍ ଥିଲା କି ଆପଣଙ୍କର ପୂର୍ବ ସିନେମାରେ ହଜିଗଲା କାହିଁ ବଂଶୀଖାନା ଗୋଟେ ଲିଜେଣ୍ଡ ଗୋଟେ ସଙ୍ଗ ଗୋଟେ ଆପଣ ଦେଇଥିଲେ, କିନ୍ତୁ ଏଇ ସିନେମାରେ ଦେଖୁଛୁ ଗୋଟିଏ ଗୀତ ଆପଣ ରଖିଛନ୍ତି। ଆପଣ ଜାଣିଥିଲେ ଆପଣଙ୍କ ପାଇଁ ବି କିଛି ଗୋଟେ ଗୀତ ହେଇପାରିଥାନ୍ତା।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଅନୁପମ ପଟ୍ଟନାୟକଙ୍କର ବିଲିଭ୍ ଏଇଆ କି ଯଦି ଦରକାର ନାହିଁ, ମୁଁ ଅଯଥା ଜିନିଷ କିଛି ବି ରଖିବିନି। ମନ୍ତ୍ରମୁଗ୍ଧର ଦରକାର ଥିଲା ବୋଲି 8ଟା 9ଟା ଗୀତ ଥିଲା, ବହୁତ ଭର୍ଜନ୍ସ ଥିଲା ହଜିଗଲା କାହିଁ ବଇଁଶୀର। କିନ୍ତୁ ଏଇଥିରେ ଯେହେତୁ ଦରକାର ନାହିଁ, ଆଉ ଯେମିତିକି ମୁଁ ସବୁଆଡ଼େ କହି ଆସିଛି କି ଏଥିରେ ଗୋଟେ ଗଥିକ୍ ହରର ଫିଲ୍ ଆମେ ଦେଉଛୁ ଏଇ ସିନେମାକୁ ନେଇକି, ତ ସେଇଠି ଅଯଥା ଗୀତ ଆଣିକିରି ଲୋକଙ୍କୁ ଡିଷ୍ଟ୍ରାକ୍ଟ କରିବାକୁ ଆମେ ଚାହିଁନୁ। Dahan is a pure gothic horror kind of a story, so we do not want କି ଲୋକମାନେ ଆସିକିରି ଅଯଥା ଗୀତରେ ଡିଷ୍ଟ୍ରାକ୍ଟ ହୁଅନ୍ତୁ। ଆଉ ଯେଉଁ ଗୀତଟା ଆମେ ରଖିଛୁ, ସେଇଟା ସିନେମାକୁ ଦରକାର ବି ଅଛି, ଆଉ ସେଇଟା ଆପଣ ସିନେମା ଦେଖିଲେ ଜାଣିବେ।
ଦାହାନକୁ ଯଦି ମ୍ୟାଡ଼ାମ ଆମେ ଟକ୍ସିକ୍ ସହିତ କମ୍ପେୟାର କରିବା, କିଛି ଭାଓଲେନ୍ସ ଯୋଉ ଭଳିଆ ରହିଛି, ଆମେ ଏଥିରେ ବି ସେମିତି କିଛି ଭାଓଲେନ୍ସ ପାଇବୁ?
ନାଇଁ, ଦେଖନ୍ତୁ, ଭାଇଲେନ୍ସ ଆପଣ କେଉଁ ଭଳିଆ ଭାଇଲେନ୍ସ ଦେଖିବାକୁ ଚାହୁଁଛନ୍ତି, ଯେଉଁଥିରେ କି ମଣିଷ ମାନେ ମେଣ୍ଟାଲି ସେ ଡିଷ୍ଟର୍ବ ହେଇଯିବ, ରାଇଟ୍? ତ ଯେତେବେଳେ ଆପଣ କିଛି ବି ଗୋଟେ ହରର ହେଇଯାଉ କି ମାନେ ଏମିତି କିଛି ଗୋଟେ ଆବସର୍ଡ ଜିନିଷ ଦେଖନ୍ତି ନା, ସେତେବେଳେ ଆମକୁ ଟିକେ ମେଣ୍ଟାଲି ଡିଷ୍ଟର୍ବ ଲାଗେ। ଆଉ ସେଇଟା ବି ଗୋଟେ ଫିଲ୍ ହିଁ, we no that ସେଟା ସତ ନୁହେଁ, ବଟ୍ ଷ୍ଟିଲ୍ ଆମେ ସିନେମା ଦେଖିବାକୁ ଯାଉ, କାହିଁକିନା ଆମେ ସେଇଠୁ ଏଣ୍ଟରଟେନ୍ ହଉ। ସୋ ଏଇଟା ସେମିତି ହିଁ, ମାନେ ଲୋକ ଜାଣିଛନ୍ତି। ଆଉ ଟକ୍ସିକ୍ ସାଙ୍ଗରେ ମୁଁ କିଛି କମ୍ପେୟାର କରିବିନି, because ଟକ୍ସିକ୍ର ତାର ଫ୍ଲେଭର ଅଛି, ଆମର ଆମର ଅଛି। So there no comparison.
ଡରେଇବାରେ ସେମିତି କିଛି ଭାଓଲେନ୍ସ ନାହିଁ?
ନାଇଁ, ଡରେଇବାରେ କିଛି ଭାଇଲେନ୍ସ ନଥାଏ। ଡରେଇବା ତ ମାନେ ଲୋକ ଯୋଉ ଡରିବେ ଡରିବେ। ସୋ ହଁ, ମାନେ ଡର ଅଛି ଏଥିରେ। ମାନେ this is, ମୁଁ ଏଇଟା କହିପାରିବି କି ଏ ସିନେମାରେ ଡର ଅଛି, ଯୋଉଥିପାଇଁ ଲୋକମାନେ ଡରିବେ ଆଉ ଡରି ଡରି ମଜା ବି ନେବେ, କାହିଁକି ନା ଡରିକି ବି ଆମେ ମଜା ନଉ। So I think it should be like
Patnaik ପରିବାରର ବୋହୂ ବର୍ତ୍ତମାନ ପାଇଁ ଅନିନ୍ଦିତା ସିଂଦେଓ ପରିବାରର କେଉଁ କ୍ୟାରେକ୍ଟରରେ ନଜର ଆସିବେ? କଣ ହେଇଛି ଆପଣଙ୍କ କ୍ୟାରେକ୍ଟର?
ମୋ କ୍ୟାରେକ୍ଟର ଏଇ ସିନେମାରେ ମୁଁ ସବୁଠୁ ବଡ଼ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। ମୋ ତଳେ ଦୁଇଟା ଭାଇ ଭଉଣୀ ଅଛନ୍ତି ଆଉ ବାପା ମା ନାହାନ୍ତି। ଏତିକି କହିପାରିବି, କାହିଁକିନା ଏତିକି ଷ୍ଟୋରି କିଛି ରିଭିଲ୍ କରୁନି। ଆଉ ମୁଁ ଆମ ପରିବାରରେ ଯାହା ବି ସବୁ ସୁବିଧା ଅସୁବିଧା, ହଁ, ମୋ ଉପରେ ବି ଆହୁରି ଭାଇ ଏମାନେ ସବୁ ଅଛନ୍ତି, ସେଟା ଆପଣ ସିନେମାରେ ଦେଖିବେ। So it's a family drama. ଆଉ ଫ୍ୟାମିଲି ଡ୍ରାମାରେ କ'ଣ କ'ଣ ବାଧା ବିଘ୍ନତା ଆସୁଛି, ସେଇଗୁଡ଼ାକୁ କେମିତି ମୁଁ ସମସ୍ତଙ୍କୁ ନେଇକିରି, ସେମାନେ କେମିତି ମୋ ସାଙ୍ଗେ କୋପ୍ ଅପ୍ କରିକିରି ଆମେ ଆଗଉଛୁ, ସେଇଟା ସିନେମାରେ ଦେଖିଛୁ।
ବଡ ବଡ ହିଟ୍ ଦେଇଛନ୍ତି, ପ୍ରତୀକ୍ଷା, କର୍ମ, ମନ୍ତ୍ରମୁଗ୍ଧ। ଏ ସିନେମାକୁ ଯଦି ଦେଖିବା, ଲେଭେଲ ବେଷ୍ଟ ହେଇଛି ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ସବୁବେଳେ ଟ୍ରାଏ କରୁ କି ଆମେ କିଛି ଗିଲ୍ଟ ରଖିବୁନୁ। ଆମେ ଫିଲ୍ଡରେ 100% ଦେବାକୁ ଚେଷ୍ଟା କରୁ। ଯେପର୍ଯ୍ୟନ୍ତ ଫିଲ୍ଡକୁ ଆମେ ଯାଇନୁ, ଆମେ ଜାଣିନୁ ଆମେ କ'ଣ କରିବୁ। ପ୍ରି ପ୍ରଡକ୍ସନ୍ ହଁ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ସିନେମାଟା କେମିତି ବନିବ, ମୁଁ କହିବି କି ଫିଲ୍ଡରେ ଯାଇକିରି ବି ଆମେ ଆମ 100% ଦଉ ମେ ବି, କିନ୍ତୁ ଆଉଟପୁଟ୍ଟା ଫାଇନାଲ୍ ନ ଦେଖିଲା ଯେ ଆମକୁ ଜଣାପଡ଼େନି କି ସିନେମାଟା କ'ଣ ହେଇଥିବ। ପ୍ଲସ୍ ଯେତେବେଳେ ସେଟା ଲୋକଙ୍କ ପାଖକୁ ପହଞ୍ଚିବ, ସେଟା ବି ଜଣା ନଥାଏ କି କେମିତି ହେଇଥିବ। ତ ଯେମିତି ଆପଣ କହିଲେ, ପ୍ରତୀକ୍ଷା ହେଇଯାଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ, କର୍ମ, ଯାହା ବି ସବୁ ସିନେମା, ସେଗୁଡ଼ା ଲୋକମାନେ ଜାଣିଲେ। କିଛି କିଛି ନୂଆ ଷ୍ଟାର୍ସ ମାନେ ଥିଲେ, ନ୍ୟୁ କମର୍ସ ଥିଲେ, କିଛି କିଛି ନୋନ୍ ଷ୍ଟାର୍ସ ଥିଲେ, ସେମାନଙ୍କୁ ନେଇକିରି ବି ଲୋକମାନେ ଥିଏଟର୍ସକୁ ଆସିଲେ, ନୂଆ ଫେସେସ୍ ନେଇକିରି ବି। ତ ସେଇ ଆଶାରେ ଅଛୁ କି ଯେହେତୁ କଣ୍ଟେଣ୍ଟ ପାଇଁ ଥିଏଟର୍ସକୁ ଆସିଛନ୍ତି ଦେଖିବାକୁ, ଆଣ୍ଡ ସେତିକିରେ ଆମେ ସନ୍ତୁଷ୍ଟ ନୁହଁ ଯାହା ବି ହେଇଛି, because ଏତିକିରେ ଆମେ ଖାଲି ଓଡ଼ିଶାରେ ରହିଯାଉଛୁ, ମେ ବି ଭୁବନେଶ୍ୱର ମୁଁ କହିବି ଆମେ ରହିଯାଉଛୁ, ବଟ୍ ସେଇଟା ଆମ ପାଇଁ କିଛି ମାନେ ମୁଁ କହିବିନି କି that we have succeeded in this. ତ ଆମକୁ ଆହୁରି ବହୁତ ଆଗେଇବାର ଅଛି, ଆଣ୍ଡ ତାପରେ ହିଁ ଆମେ କହିପାରିବା କି ଆମେ ଗୋଟେ କିଛି କରିଛୁ ଇଣ୍ଡଷ୍ଟ୍ରି ପାଇଁ ଆଉ ଇଣ୍ଡଷ୍ଟ୍ରିରେ।